ହକି ବିଶ୍ୱକପ୍ରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କ୍ରସ୍ ଓଭରରେ ନ୍ୟୁଜିଲାଣ୍ଡ ସହ ଭାରତର ଟକ୍କର। ସୁଟ୍ଆଉଟ୍ରେ ହେଲା ଦମଦାର ମୁକାବିଲା। ସେପଟେ ମାଲେସିଆ ଏବଂ ସ୍ପେନ୍ ଟକ୍କର। ସୁଟ୍ଆଉଟ୍ରେ 4-3ରେ ଜିତିଲା ସ୍ପେନ୍। ମାଲେସିଆର ବିଶ୍ୱକପ୍ ଅଭିଯାନ ଶେଷ। ବଢୁଛି କୁସ୍ତି ମହାସଂଘ ବିବାଦ। ଯୌନ କେଳେଙ୍କାରୀ ଅଭିଯୋଗ ପରେ ଫେଡେରେସନ ଠାରୁ ଦୂରେଇ ରହିବାକୁ ବ୍ରିଜଭୂଷଣ ସିଂଙ୍କୁ ନିର୍ଦ୍ଦେଶ। ଆୟୋଜିତ ଜାତୀୟ ଟୁର୍ଣ୍ଣାମେଣ୍ଟ ବାତିଲ। ଆଇଓଏର ତଦନ୍ତ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବାତିଲ, ନିର୍ଦ୍ଦେଶ ଦେଲା କ୍ରୀଡ଼ା ମନ୍ତ୍ରାଳୟ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜାମ୍ମୁରେ ଆତଙ୍କର କଳା ବାଦଲ। 24 ଘଣ୍ଟାରେ ତିନିଟି ସିରିଜ ବିସ୍ଫୋରଣ। ନର୍ବାଲ ଏବଂ ବାଜଲାଟ ବିସ୍ଫୋରଣରେ ଆହତଙ୍କ ସଂଖ୍ୟା 10। ମାଷ୍ଟରମାଇଣ୍ଡ କିଏ ହୋଇନି ସ୍ପଷ୍ଟ। ଭାରତ ଯୋଡ଼ ଯାତ୍ରାକୁ ନେଇ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ଜାତୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍, ନିରାପତ୍ତା ନେଇ ଉଚ୍ଚସ୍ତରୀୟ ସମୀକ୍ଷା। ବାଗେଶ୍ୱର ଧାମର ଚର୍ଚ୍ଚିତ ଆତ୍ମଘୋଷିତ ବାବାଙ୍କୁ ସମର୍ଥନ। ପୋଷ୍ଟର ଏବଂ ବ୍ୟାନର ଧରି ଦିଲ୍ଲୀ ରୋହିଣୀରେ ସମର୍ଥକଙ୍କ ଧାରଣା। ଅଲୌକିକ କ୍ଷମତାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମହାରାଷ୍ଟ୍ର ନାଗପୁରରେ ହୋଇଥିଲା ବିବାଦ। ବିରୋଧୀଙ୍କ ଅଭିଯୋଗ, ସୋସିଆଲ ମିଡିଆରୁ ତଥ୍ୟ ସଂଗ୍ରହ କରୁଛନ୍ତି ବାବା। ଆଖିବୁଜା ଫାୟାରିଂର ରକ୍ତରଞ୍ଜିତ ଆମେରିକା କାଲିଫର୍ଣ୍ଣିଆ ମେଣ୍ଟ ପାର୍କରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 10 ଜଣଙ୍କର ମୃତ୍ୟୁ। ପାର୍କରେ ଲୁନାର ଇୟର ପାଳନ ପାଇଁ ଲାଗିଥିଲା ଭିଡ଼। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି, ତଦନ୍ତ କରୁଛି ପୋଲିସ। ସାଧାରଣ ଲୋକ ବନ୍ଧୁକ ରଖିବା ଆଇନକୁ ନେଇ ପୁଣି ବିତର୍କ। ବଢ଼ିଲା ହ୍ୟୁମାନ ସାଗର ଶ୍ରିୟା ପାରିବାରିକ ବିବାଦ। ପରସ୍ପର ମଧ୍ୟରେ ଆପୋଷ ଆକ୍ଷେପ ପ୍ରତ୍ୟାକ୍ଷେପ। ସ୍ୱାମୀଙ୍କ ବିରୋଧରେ ଶ୍ରିୟାଙ୍କ ସାଂଘାତିକ ଅଭିଯୋଗ। କହିଲେ ମଦ ପିଇ ମାରୁଥିଲେ ମାଡ଼, ଝିଅ ସହ ନାହିଁ ଆଟାଚମେଣ୍ଟ, ଥାର୍ଡ ପର୍ସନ ଥିବା ନେଇ ସନ୍ଦେହ, ସିନ୍ଦୁର ପିନ୍ଧିବାକୁ ବାରଣ କରୁଥିଲେ ଶାଶୁ। ଜବାବ ରଖିଲେ ହ୍ୟୁମାନ, ପତ୍ନୀଙ୍କ ପ୍ରେସମିଟ୍କୁ ନାପସନ୍ଦ। ନିରନ୍ତର ବିକାଶ ନେଇ ନିରନ୍ତର କାମ। ଜାତିସଂଘର କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଏବଂ ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଚେତନତା ପାଇଁ ଶିଶିର ସରସ ମେଳା ପାଲଟିଛି ପ୍ଲାଟଫର୍ମ, ଖୋଲିଛି ସ୍ୱତନ୍ତ୍ର ଷ୍ଟଲ୍। 2030ରେ ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ନେଇ କରାଯାଉଛି ସଚେତନ। ଯୋଜନା ଏବଂ ସଂଯୋଜନ ବିଭାଗର ପଦକ୍ଷେପ। IT ଏବଂ ଏମ୍ବିଏ ପ୍ରଫେସନାଲ ସାମିଲ।